ଜୟ ହିନ୍ଦ। ଫାର୍ମ କନଷ୍ଟ୍ରକ୍ସନ୍ସର ପାର୍ଟ 2ରେ ଆପଣମାନଙ୍କୁ ସ୍ଵାଗତ। ଆଜି ଆମେ ଜାଣିବା ଯେଉଁ କୁକୁଡ଼ାଙ୍କ ହେଉ କିମ୍ବା ମଣିଷ ହେଉ, ତାଙ୍କର ଜୀବନ ରେଖା ଯେଉଁଟାକି ପାଣି, ତାରି ସମ୍ବନ୍ଧରେ। ତ ପାଣି ଟାଙ୍କି ଆଜି କେମିତି ବସାଇବେ, ଯଦି ବା ବସାଇ ଦେଇଛନ୍ତି ତାକୁ କେମିତି କ'ଣ ମ୍ୟାନେଜମେଣ୍ଟ କରିକି ଅପଗ୍ରେଡ଼ କରିକି ଟାଙ୍କି ମାନେ ପାଣି ପରିଚାଳନା କରିବେ, ତାରି ସମ୍ବନ୍ଧରେ ଆଜିର ବିଷୟବସ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଫାର୍ମରେ ଟାଙ୍କି ବସାଇ ନାହାନ୍ତି, ସବୁବେଳେ ମନ ଧ୍ୟାନ ଦେବେ ଫାର୍ମ ଟାଙ୍କିକୁ ଭିତରେ ହିଁ ବସାଇବା ପାଇଁ ଚେଷ୍ଟା କରିବେ। ଭିତରେ ବସାଇଲେ କ'ଣ ଫାଇଦା ଅଛି ନା, ଝଡ଼ ତୋଫାନଙ୍କର ଭୟ ନଥାଏ। ଆଉ ଦ୍ୱିତୀୟରେ ସିଜନାଲି ଯେଉଁ ଚେଞ୍ଜେସ୍ ରହୁଛି, ଯେମିତିକି ଖରାଦିନେ ଆମକୁ ଇନ୍ସୁଲେଟେଡ଼୍ କରିବାକୁ ପଡ଼େ, ଶୀତ ଦିନେ ପାଣିକୁ ଗରମ କରିବାକୁ ପଡ଼େ, ଏଇସବୁ ଯେଉଁ ଗୁଡ଼ାଏ ପ୍ରକାର ନାନାଦି ପ୍ରକାରର ଯେଉଁ ସମସ୍ୟା ରହୁଛି, ଏଇଟା ଫାର୍ମ ଭିତରେ ରହିଲେ ଆସିବନି। ଏଥିରେ 1% ବି ଡିମେରିଟ୍ ଅଂଶ ନାହିଁ ଯେ ଆମେ ଟାଙ୍କି କାହିଁକି ଭିତରେ ବସାଇବା, ବାହାରେ ବସାଇବାନି। ଓକେ, ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ। ତ ସବୁବେଳେ ପାଣି ଟାଙ୍କିକୁ ଭିତରେ ବସାନ୍ତୁ। ଆଉ ଭିତରେ ବସାଇଲେ ହେଲେ ମଧ୍ୟ ଧ୍ୟାନ ଦେବେ ଦୁଇଟା ଟାଙ୍କିକୁ କରିବେ। ଯେମିତିକି ଏବେ ଦେଖିପାରୁଥିବେ ମୋର ଏଠି ଦୁଇଟା ଟାଙ୍କି ରହିଛି। ଏ ଯେଉଁ ଦୁଇଟା ଟାଙ୍କି ଭିତରୁ ଗୋଟେ ରହିଛି ଆମର ଷ୍ଟକ୍ ପଏଣ୍ଟ, ଗୋଟେ ରହିଛି ରୋଟେସନାଲ୍ ପଏଣ୍ଟ, ମାନେ ଯେଉଁଟାକି ପାଣି ଆମେ ଯେଉଁଠୁ ଦେଉଛୁ। ଗୋଟାଏରେ କ'ଣ ହୁଏ ନା ପାଣି ଭରି ରୁହେ, ଆଉ ଦ୍ୱିତୀୟଟାରେ ଆମେ ପାଣି କୁକୁଡ଼ାଙ୍କୁ ଦେଉଛୁ। ଏଟାର କ'ଣ ଫାଇଦା ହୁଏ ନା, ଫାଷ୍ଟ ଜିନିଷ ହେଲା ଯଦି କରେଣ୍ଟ ପଳାଉଛି ତାହେଲେ ଆମକୁ କ'ଣ ହେଉଛି ନା ପାଣି ଷ୍ଟକ୍ ଥିବ, ଆମେ ଏଇ ଯେଉଁ ଏଇ ଟାଙ୍କିଟାରେ ଷ୍ଟକ୍ ରହିଥିବ, ଏ ଟାଙ୍କିରୁ ଆମେ ଏ ଟାଙ୍କିକୁ ପାଣି ଛାଡ଼ି ଦେଉଛୁ। ଛାଡ଼ିଦେଲେ କ'ଣ ହେଲା ନା ପାଣି ମେଡ଼ିସିନ ପତ୍ର ଯାହା ବି ମିଶାଇବାରେ ସହଜ ହେଲା। ଦ୍ୱିତୀୟରେ ପ୍ଲସ୍ ପଏଣ୍ଟ କ'ଣ ଅଛି ନା ମେଡ଼ିସିନ ପତ୍ର ମିଶାଇଲା ବେଳେ ଆମକୁ ଇଜି ହୁଏ। ତ ଏ ଦୁଇଟା ବହୁତ ସବୁବେଳେ ଫାଇଦା ରହିଥାଏ। ତ ସବୁବେଳେ ଚେଷ୍ଟା କରିବେ ଦୁଇଟା ଟାଙ୍କି ଭିତରେ ବସାଇବା ପାଇଁ। ଆଉ ଯେଉଁ ଚାଷୀ ଭାଇମାନେ ଯଦି ଗୋଟେ ଟାଙ୍କି ବସାଇଛନ୍ତି ଆଉ ବାହାରେ ବସାଇ ଦେଇଛନ୍ତି, ସେମାନଙ୍କ ପାଇଁ ଆଜି କ'ଣ କରିବେ ଏବେ, ତ ସେଇଟା ବି ଡିସ୍କସନ୍ କରିବା ଆଜି। ବର୍ତ୍ତମାନ ଯଦି ସିମ୍ପଲ୍ ଯଦି କହିବାକୁ ଗଲେ ଏଠି ଉପରେ ଦେଖିବେ, ଉପରକୁ ଦେଖା, ଉପରେ ଦେଖିପାରୁଥିବେ ଦୁଇଟା ଟାଙ୍କି ରହିଛି। ଆପଣ ଯଦି ଗୋଟେ ଟାଙ୍କି ବସେଇଛନ୍ତି ଏବେ ଷ୍ଟାର୍ଟ କରିଦିଅନ୍ତୁ ଦୁଇଟା ଟାଙ୍କି ବସାଇବା ପାଇଁ। ଆଉ ସିମ୍ପଲ୍ ଯଦି ମୁଁ କହିବି ତାହେଲେ ଆପଣ ଧ୍ୟାନ ଦିଅନ୍ତୁ, ଟାଙ୍କି ସବୁବେଳେ ଫାର୍ମର ପିକ୍ ଉପରେ ହିଁ ବସାଇବା ପାଇଁ ଚେଷ୍ଟା କରିବେ, ଯେମିତିକି ପାଣି ଲାଷ୍ଟ ପର୍ଯ୍ୟନ୍ତ ଗଲା ଆସି ଅସୁବିଧା ହେବନି। ଆଉ ଖରା ସମର ସିଜନ୍ ମ୍ୟାନେଜମେଣ୍ଟରେ ତ ମୁଁ ଆପଣମାନଙ୍କୁ ଦେଖାଇଥିଲି ଆମେ ସମର ସିଜନ୍ରେ କେମିତି କ'ଣ କରିଥିଲୁ। ମୁଁ ରେନ୍ ସିଜନ୍ର ମଧ୍ୟ ମୁଁ ମ୍ୟାନେଜମେଣ୍ଟକୁ ନେଇକି ଆଣିବି ନିଶ୍ଚୟ ଗୋଟେ ଭିଡ଼ିଓ, ତ ଆପଣମାନେ ସେଇଟା ପାଇଁ ମଧ୍ୟ ୱେଟ୍ କରନ୍ତୁ। ତ ସର୍ବଦା ଚେଷ୍ଟା କରିବେ ଫାର୍ମର ଉପର ଶିଖ ଆଉ ଇଏ ଯେଉଁ ବେସ୍, ଏଇ ବେସ୍ ସବୁବେଳେ ନର୍ମାଲ୍ ରଖିଲେ ପାଣି ଆପଣଙ୍କର ଫ୍ଲୋ ଲାଷ୍ଟ ପର୍ଯ୍ୟନ୍ତ ରହିବ, କାହିଁକିନା ଆମର ଫାର୍ମ ଗୁଡ଼ାକ 200-300 ଫୁଟ ଲମ୍ବା ରହିଥାଏ। ତ ସିମ୍ପଲ୍ ଯଦି ମୁଁ କହିବି ତାହେଲେ ଦେଖନ୍ତୁ, ଇଏ ହେଲା ଆମର ଷ୍ଟକ୍ ପଏଣ୍ଟ, ଯେଉଁଟା ଏଇଠୁ ଡାଇରେକ୍ଟ ମୋଟରରୁ ଆସିଲା, ଏଠି ଆମର ରହିଲା, ଏଠି ଆମର କ'ଣ ହେଉଛି ନା ପାଣି ଷ୍ଟକ୍ ହେଇକିରି ଟାଙ୍କିରେ ରହୁଛି। ଆଉ ମଝିରେ ଦେଖନ୍ତୁ ଗୋଟେ ଭଲ୍ଭ ଆମେ ରଖିଛୁ, ଭଲ୍ଭ କ'ଣ ଯଦି ଓପେନ୍ କରିଦେବୁ ଏ ଟାଙ୍କିରୁ ସେ ଟାଙ୍କିକୁ ପଳାଉଛି। ଆଉ ଇଏ ରହିଲା ଆମର ମେଡ଼ିସିନ ଟାଙ୍କି, ଯେଉଁଟାକି ଆମର ବାହାରେ ବସେଇଛୁ। କିନ୍ତୁ ଦେଖନ୍ତୁ ଆମେ ଇନ୍ସୁଲେଟେଡ଼୍ ଖରାଦିନ ପାଇଁ ଆମେ ଇନ୍ସୁଲେଟେଡ଼୍ କରି ରଖିଥିଲୁ, ବହୁତ ଖରାପ ହେଇଗଲାଣି। ଇଏ ଗୋଟେ ସିଜନ୍ ପାଇଁ ଇଏ ଇଲିଜିବୁଲ୍, ତାପରେ ଆଉ ରୁହେନି। ତ ଏଇ ଟାଙ୍କିଟାରେ ଆମେ କ'ଣ କରୁ ନା ସବୁବେଳେ ମେଡ଼ିସିନ ପତ୍ର ମିଶାମିଶି କରେଇକି ଆମେ ଏଠି ଭଲ୍ଭ ଗୋଟେ ରଖିଛୁ, ଏଇ ଭଲ୍ଭଟା ବନ୍ଦ କରିଦେଇକି ମେଡ଼ିସିନ ପତ୍ର ହେଉ କିମ୍ବା କିଛି ବି ହେଉ ମିଶାମିଶି କରିକି ଏଟା କରୁ। ଆଉ ଖରାଦିନେ ଆମେ ଏଇଟାକୁ ମଧ୍ୟ ପାଇପ୍କୁ ମଧ୍ୟ ଖରାର ଦାଉରୁ ରକ୍ଷା କରିବା ପାଇଁ ଆମେ ଏଇ ଟାଇପ୍ର ମଧ୍ୟ ମ୍ୟାନେଜମେଣ୍ଟ କରିଥିଲୁ। କିନ୍ତୁ ଏଗୁଡ଼ା ସବୁ ଏବେ କାଢ଼ିଦେବୁ। ସେଇଠି ଏଇ ଯେଉଁ ପାଳ ଫାଳ ପଡ଼ିଛି ଯାହା ବି ଫାର୍ମ ଉପରେ, ସେଗୁଡ଼ା ସବୁ କାଢ଼ିଦେବୁ। ତ ସିମ୍ପଲ୍ ଜିନିଷ ଏ ଟାଇପ୍ର କରିବେ। ଆଉ ସବୁବେଳେ ପ୍ରାୟ ଟ୍ରାଏ କରିବେ ଫାର୍ମରେ ଯେଉଁ ଶିଖର ଅଛି ତାଠୁ ଟିକେ ହାଇଟ୍ ସିନା କରେ, ତାଠୁ ଡାଉନ୍ କରାଇବେନି। ଏଇଟା କଲେ କ'ଣ ହେବ ନା ଆପଣଙ୍କୁ ଫାଇଦା ହିଁ ଫାଇଦା ରହିବ, ଯାହାଦ୍ୱାରା କି ଯେଉଁ ଫାର୍ମ ଦେଖନ୍ତୁ, କାହିଁକିନା ଆମର ଫାର୍ମ ବହୁତ ଲମ୍ବା ରହିଥାଏ, ବହୁତ ଲମ୍ବା ହେଲା ଆସି ଲାଷ୍ଟ ପର୍ଯ୍ୟନ୍ତ ପାଣି ପହଞ୍ଚେନି। ଯଦି ଆପଣ ଛୋଟିଆ ହାଇଟ୍ରେ କରିଦେବେ, କମ୍ପ୍ରମାଇଜ୍ କରିବେ, ତାହେଲେ କେବେ ବି ଆପଣ ସକ୍ସେସଫୁଲ୍ ରହିବେନି। ତ ସବୁବେଳେ ଚେଷ୍ଟା କରିବେ ଅନ୍ ଆନ୍ ଆଭରେଜ୍ ଯଦି କହିବାକୁ ଗଲେ ଫାର୍ମର ଯେଉଁ ଟପ୍ ଯେଉଁ ରହୁଛି, ଟପ୍ ଟୁ ଇଏ ପାଖାପାଖି 1 ଫୁଟ କି 1.5 ଫୁଟ କି 2 ଫୁଟ ହାଇଟ୍ରେ କରିବେ, କଲେ ଏଇଟାର ପାଣି ଫ୍ଲୋଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବ ହରି। ଆଉ ଭଲ୍ଭ ତ ମୁଁ କହିଦେଇଛି, ସବୁ ଜିନିଷ ତ ଏଇଟା କରିଦେଇଛି। ତ ଟାଙ୍କି ବାବଦରେ ଆଜି ଏତିକି। ଆଗକୁ ନେକ୍ସଟ ଯେଉଁ ପାର୍ଟ ରହିବ ଫାର୍ମ କନଷ୍ଟ୍ରକ୍ସନ୍ ନେଇକି, ସେଇଟାରେ ଆମେ ଡିସ୍କସ୍ କରିବା। ତ ଯେଉଁ ଚାଷୀ ଭାଇମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଅନ୍ୟ କୌଣସି ଚାଷୀଙ୍କୁ ସେୟାର କରିନାହାନ୍ତି, ଏବେ ସେୟାରିଂ କରିଦିଅନ୍ତୁ। ଆଉ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।